ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣ ନିଜର ପ୍ରିୟ ବ୍ୟକ୍ତି ବା ଯେକୌଣସି ବ୍ୟକ୍ତିଙ୍କର ନାମ ଭାବି ମୁଁ ଯେଉଁ ତିନୋଟି ନମ୍ବର କହିବେ, ସେଥିରୁ ଗୋଟିଏ ନମ୍ବର ବାଛନ୍ତୁ ଏବଂ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ତ ବନ୍ଧୁଗଣ, ନିଜର ହସ ଖୁସିର ସଂସାର ଗଢ଼ିବା ପାଇଁ ସମସ୍ତଙ୍କର ଇଚ୍ଛା ରହିଥାଏ। ହେଲେ ଭାଗ୍ୟ କେତେବେଳେ ବୈରୀ ପାଲଟିଯାଏ, କାହାର ସାଥ ଦିଏ ତ ଆଉ କାହାର ସାଥ ଦିଏ ନାହିଁ। ତଥାପି ସବୁ ଲୋକ ନିଜର ଅନ୍ଧକାରମୟ ଜୀବନରେ ସୁଖର ଆଲୋକ ଉଦୟ ହେବାକୁ ଅପେକ୍ଷା କରିଥାନ୍ତି। ଆଜି ଆପଣଙ୍କ ଅପେକ୍ଷା ଶେଷ କରିବା ପାଇଁ ମୁଁ ଯାଉଛି, କାରଣ ଆଜି ଆପଣ ନିଜେ ତିନୋଟି ନମ୍ବର ବାଛି ଜାଣିବାକୁ ପାଇବେ ଆପଣଙ୍କ ଦର୍ଶନ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣଙ୍କର ପ୍ରିୟ ଲୋକ ଆପଣଙ୍କ ବିଷୟରେ କି କ'ଣ ଭାବୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ନମ୍ବର, ଯଦି ଆପଣ ପ୍ରଥମ ନମ୍ବର ଚୁଜ୍ କରୁଛନ୍ତି, ତେବେ ସେ ଆପଣଙ୍କୁ ନେଇ ପଜିଟିଭ୍ ଭାବୁଛନ୍ତି। ସେ ଆପଣଙ୍କୁ ଯାହା ଦେଖାଉଛନ୍ତି, ସେ ସେମିତି ଅଟନ୍ତି। ଆପଣ ଯେମିତି, ସେ ଆପଣଙ୍କୁ ସେମିତି ହିଁ ଗ୍ରହଣ କରୁଛନ୍ତି। ସେ ଆପଣଙ୍କ ସହ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ସହ ପରିବାର କରିବାକୁ ବା ପରିବାର ଗଢ଼ିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କର ବିବାହ ହୋଇନାହିଁ, ତାଙ୍କ ମନରେ ଆପଣଙ୍କ ପାଇଁ ଟ୍ରୁ ଫିଲିଙ୍ଗସ୍ ରହିଛି, କିଛି ବି ନେଗେଟିଭ୍ ଫିଲିଙ୍ଗସ୍ ନାହିଁ। କିଛି କାରଣ ଯୋଗୁଁ ସେ ଆପଣଙ୍କ ସହ କଥା ହେଉନାହାନ୍ତି, ଏମିତି ଆପଣ ଭାବୁଛନ୍ତି, କିନ୍ତୁ ଏମିତି କିଛି ବି ନୁହେଁ। ଦ୍ୱିତୀୟ ନମ୍ବର, ଆପଣ ଯାହା ପାଇଁ ଦ୍ୱିତୀୟ ନମ୍ବର ଚୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ସେ ଭାବୁଛନ୍ତି ଆପଣ ଲୋକଙ୍କର କେୟାର କରନ୍ତି, ଭଲ ପାଇବା ଦିଅନ୍ତି, ଆପଣ ଅନ୍ୟର ଇଜ୍ଜତ କରିଥାନ୍ତି, ଆପଣଙ୍କ ଉପରେ ଭରସା କରି ହେବ। ଟ୍ରୁ ଫିଲିଙ୍ଗସ୍ ରହିଛି ଆଉ ସଚ୍ଚା ପ୍ରେମ ରହିଛି ଆପଣଙ୍କ ପାଇଁ ତାଙ୍କ ମନରେ। କିଛି ବି ହୋଇଯାଉ, ସେ ଆପଣଙ୍କ ସହ ସମ୍ପର୍କ ଭାଙ୍ଗିବାକୁ ଚାହୁଁନାହାନ୍ତି। ଜବରଦସ୍ତିର ସମ୍ପର୍କ ଆପଣଙ୍କ ସହିତ ରଖିବା ପାଇଁ ମଧ୍ୟ ସେ ଚାହୁଁନାହାନ୍ତି। ଆପଣଙ୍କ ପାଇଁ ସମ୍ମାନ, ଭଲ ପାଇବା ସବୁକିଛି ଅଛି। ଯଦି ଆପଣଙ୍କୁ ଲାଗୁଛି ତାଙ୍କ ମନରେ ଖରାପ ଧାରଣା ଅଛି, ତେବେ ସେମିତି କିଛି ବି ନାହିଁ। ଆପଣଙ୍କ ପ୍ରତି ଆକର୍ଷିତ ଅଛନ୍ତି ସେ। ତୃତୀୟ ନମ୍ବର, ଯଦି ଆପଣ ତୃତୀୟ ନମ୍ବର ଚୟନ କରୁଛନ୍ତି, ତେବେ ସେ ଆପଣଙ୍କ ସହ ଜୀବନର ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସେ ଆପଣଙ୍କ ସହ ଲାଇଫର କଳ୍ପନା କରୁଛନ୍ତି। ଆପଣଙ୍କ ଭଲ ପାର୍ଟନର ହେବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ବହୁତ ପଜିଟିଭ୍ ଏନର୍ଜି ରହିଛି ତାଙ୍କ ମନରେ ଆପଣଙ୍କ ପାଇଁ। ଆପଣ ଦୁହିଁଙ୍କ ଭିତରେ ଯାହା ବି ହୋଇଯାଉ, କେବେ ଭାଙ୍ଗିବ ନାହିଁ। ଈଶ୍ୱର ଆପଣ ଦୁହିଁଙ୍କୁ ଏ ଦୁନିଆକୁ ପଠାଇଛନ୍ତି। ଆପଣ ଦୁହିଁଙ୍କର ଯୋଡ଼ି ବହୁତ ଭଲ ଅଛି, ଯାହା ଭଗବାନ ତିଆରି କରିଛନ୍ତି। ତ ବନ୍ଧୁଗଣ, ଆମ ପୋଷ୍ଟଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ପୋଷ୍ଟଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।